ଆଜି ମୁଁ ଆପଣଙ୍କ ସହିତ ଯେଉଁ ବିଷୟରେ କଥା ହେବାକୁ ଯାଉଛି, ସେ ବିଷୟଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ ବିଷୟ। ଆପଣ ତ ନିଶ୍ଚୟ ଜାଣିଥିବେ, ଆଜିକାଲିକା ସମୟରେ ଗୋଟେ ପିଲା ଜନ୍ମ ହେବାଟା କେତେ କଷ୍ଟ। ସେ ପ୍ରୋବ୍ଲେମଟା ନାରୀକୁ ହେଇଥାଏ କିମ୍ବା ପୁରୁଷକୁ ହେଇଥାଏ, ଜ୍ୟାଦାତର ପୁରୁଷକୁ ହୁଏ, କାହିଁକିନା ନପୁଂସକତା ରୋଗ ବଢ଼ିବାରେ ଲାଗିଛି। ଆଜି ମୁଁ ଆପଣମାନଙ୍କ ସହିତ ନପୁଂସକତା ବିଷୟରେ କଥା ହେବି। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହାର ମଧ୍ୟ ଘରୋଇ ଉପଚାର ମୁଁ କହିବି। ନମସ୍କାର ଦର୍ଶକ ବନ୍ଧୁ, ଜଡ଼ିବୁଟି ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ନପୁଂସକତା ବିଷୟରେ। ନପୁଂସକତା ରୋଗଟା କେଉଁମାନଙ୍କୁ ହୋଇଥାଏ, କ'ଣ ପାଇଁ ହୋଇଥାଏ? ଏହି ରୋଗ ଅତ୍ୟଧିକ ସମ୍ଭୋଗ, ମୋଟା ବା ଚର୍ବି ବଢ଼ିବା, କୌଣସି ପ୍ରକାରର ଅଣ୍ଡାକୋଷ ସମ୍ବନ୍ଧୀୟ ଦୁର୍ଘଟଣା ବା ହାର୍ନିଆ, ବହୁମୂତ୍ର ବା ବାରମ୍ବାର ପରିସ୍ରା ଆସିବା କାରଣରୁ ନପୁଂସକତା ରୋଗ ହୋଇଥାଏ। ଅତ୍ୟଧିକ ମଦ୍ୟପାନ କରିବା, ନିଶାଯୁକ୍ତ ଦ୍ରବ୍ୟ ଖାଇବା ଲୋକଙ୍କୁ ବି ଏହି ରୋଗ ହୋଇଥାଏ। ଏହି ରୋଗରେ ମୈଥୁନ ଶକ୍ତି କମଜୋର ହେବା ସହିତ ପୁରୁଷମାନଙ୍କର ଉତ୍ତେଜନା ବି ଶେଷ ହୋଇଯାଏ ଓ ଲିଙ୍ଗରେ ତନାବ ଆସେ ନାହିଁ, ଯଦି ବି ଆସେ ଶୀଘ୍ର ଶେଷ ହୋଇଯାଏ। ଏହି ରୋଗ କାରଣରୁ ବିଭିନ୍ନ ପ୍ରକାର ମାନସିକ ରୋଗ ବି ହୋଇଥାଏ। ଆସନ୍ତୁ ଜାଣିବା ଏହି ରୋଗର ଘରୋଇ ଉପଚାର କ'ଣ କ'ଣ ଅଛି। ଟିପ୍ସ ନମ୍ବର 1, 6ରୁ 8 ପାଖୁଡ଼ା ରସୁଣକୁ ଛଡ଼ାଇ ତାକୁ ଘିଅରେ ଭାଜି ପେଷ୍ଟ କରି ସେବନ କଲେ ଏହି ରୋଗ ଦୂର ହୋଇଥାଏ। ଟିପ୍ସ ନମ୍ବର 2, ସକାଳେ ଗାଈର ଗରମ କ୍ଷୀର ସହିତ ତୁଳସୀ ମଞ୍ଜି ମିଶାଇ ସମାନ ଭାବରେ ଗୁଡ଼ ମିଶାଇ ସେବନ କଲେ ଏହି ରୋଗରୁ ରାହତ ମିଳିଥାଏ। ଟିପ୍ସ ନମ୍ବର 3, ମହୁ, ଦେଶୀ ଗାଈର ଘିଅ ଆଉ ମଧ୍ୟ ଧଳା ପିଆଜର ରସକୁ ସମାନ ଭାବରେ ମିଶାଇ କ୍ଷୀର ସହିତ ସେବନ କଲେ ଏହି ରୋଗ ଯଥାଶୀଘ୍ର ଦୂର ହୋଇଯାଏ। ଟିପ୍ସ ନମ୍ବର 4, ଧଳା ପିଆଜ ରସ ମହୁ ସହିତ ଆପଣ ଯଦି ସେବନ କରୁଛନ୍ତି ତାହେଲେ ବୀର୍ଯ୍ୟ ବଢ଼ିବାରେ ସାହାଯ୍ୟ କରେ। ଟିପ୍ସ ନମ୍ବର 5, ଗୋଟେ କପ୍ ଆଖୁ ରସ ସହିତ ଗହମ ଦାନା ବରାବର ଆପଣ ଖାଇବା ଚୂନ ପକାଇ ଯଦି ସେବନ କରୁଛନ୍ତି ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ନପୁଂସକତା ଦୂର ହେବା ସହିତ ସ୍ୱାମୀର ଶୁକ୍ରାଣୁ ବଢ଼େ କିମ୍ବା ସ୍ତ୍ରୀର ଅଣ୍ଡାଣୁ କୋଷ ବଢ଼ିବାରେ ବହୁତ ସାହାଯ୍ୟ କରେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣମାନଙ୍କ ପାଇଁ ଏମିତି ଦେଶୀ ମେଡ଼ିସିନ ସବୁବେଳେ ପାଇଁ ଆଣୁଥିବି। ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ। ଜୟ ଜଗନ୍ନାଥ।